ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଇଛୁ। ଏଠି ମୁଁ ଛିଡ଼ା ହେଇଛି ଦୀପ ଧରି। ଆପଣମାନେ ଜାଣିପାରୁଥିବେ ଏ କେଉଁ ଜାଗା, ଟିକେ ଟିକେ ଜାଣିପାରୁଥିବେ ତ ଦେଖିଲେ ବି ଜାଣିପାରିବେ। ଇଏ ହେଉଛି ପୁରୀ ଯିବା ବାଟରେ ପଡ଼େ। ଇଏ ହେଉଛି ମାଆଙ୍କ ମନ୍ଦିର, ମା ବାଟମଙ୍ଗଳାଙ୍କ ମନ୍ଦିର। ପୁରୀ ଯିବା ଆରମ୍ଭରୁ ହିଁ ମାଆଙ୍କ ମନ୍ଦିର ବାଟରେ ପଡ଼ିଥାଏ, ତ ସେଥିପାଇଁ ମାଆଙ୍କ ନାଁ ବାଟମଙ୍ଗଳା। ତ ଯିଏ ବି ଯାଆନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ, ଫାଷ୍ଟ ମାଆଙ୍କୁ ହିଁ ଦର୍ଶନ କରିକି ଯାଆନ୍ତି। ତ ଆମେ କେମିତି ନ ଯିବୁ ଦର୍ଶନ କରିକି? ମାଆଙ୍କୁ ଦର୍ଶନ କଲୁ, ଦୀପ ଜାଳିଲୁ, ମାଆଙ୍କ ଆଶୀର୍ବାଦ ନେଇକି ଆସିଥିଲୁ। ଦେଖନ୍ତୁ, ଏଠି ବହୁତ ଭିଡ଼, ମାଆଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ପୂଜା କରୁଛନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଫୁଲରେ ସଜେଇ ହେଇଛନ୍ତି। କେତେ ଘଣ୍ଟି ତାଙ୍କ ପାଖରେ ସବୁ ମାନସିକ କରିକି ସବୁ ଘଣ୍ଟିରେ ସବୁ ବାନ୍ଧିଛନ୍ତି ପତାକା। କେତେ ସୁନ୍ଦର ଦେଖାଯାଉଛନ୍ତି ମା, ସବୁ ଫୁଲରେ ସଜା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଏଇଠି ଆପଣମାନେ କ୍ଲିଅର ପୁରା ମାଆଙ୍କୁ ଦେଖିପାରିବେ। ଦୂରରୁ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ତ ମାଆଙ୍କୁ ଦର୍ଶନ କରି ଆସିଲୁ। ତାପରେ ଆମେ ବାହାରି ଯାଇଥିଲୁ ପୁରୀ ଜଗା ଦର୍ଶନ କରିବାକୁ। ସେତେବେଳେ ଟାଇମ୍ ତ ବହୁତ ହେଇଯାଇଥିଲା ଦିନ ବେଳେ, ଆଉ ବହୁତ ଭିଡ଼ ହେଇଯାଇଥିଲା। ଜଗନ୍ନାଥଙ୍କୁ ଦର୍ଶନ ବି କରିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ତାପରେ ଆମେ ସମୁଦ୍ର ଆସିଥିଲୁ। ସମୁଦ୍ର କୂଳରେ ମାନେ କେତେ ଲୋକ, ବହୁତ ସାରା ଲୋକ। ମେଳାରେ ବି ଲୋକ ବହୁତ କମ୍ ପଡ଼ିଯିବେ, ଏତେ ଲୋକ। ସବୁ ଲହଡ଼ି ଭାଙ୍ଗୁଥାନ୍ତି କେତେ ଦୂରରେ ଯାଇକି, ଦେଖିବାକୁ ମଜା ଲାଗୁଥାଏ। ଦେଖନ୍ତୁ କେତେ ସୁନ୍ଦର ଡେଇଁକି ପୁରା ଲହଡ଼ି ଭାଙ୍ଗୁଥାନ୍ତି, ଦୂରକୁ ଯାଇକି ବଡ଼ ବଡ଼ ଲହଡ଼ି ଭାଙ୍ଗୁଥାନ୍ତି, ମଜା ଲାଗୁଥାଏ ଦେଖିବାକୁ। ଆଉ ବହୁତ ସୁନ୍ଦର ପୁରା ମାନେ ଲହଡ଼ି ଆସୁଥାଏ। ସେ ସମୁଦ୍ର ଲହଡ଼ି ଲୋକ ଯେତେ ଦେଖେ ସେ ସେତେ ଜୋରରେ ହିଁ ଆସିଥାଏ। ଦେଖନ୍ତୁ କେତେ ମଜା ନେଉଛନ୍ତି ଲୋକମାନେ। ହଠାତ୍ ଜଗା ଡୋରି ଲଗେଇଥିଲା ଯେ ମୋ ହଜବେଣ୍ଡଙ୍କର ଗୋଟେ ତାଙ୍କର ମିଟିଂ ଥିଲା ସାଙ୍ଗମାନଙ୍କ ସହ ପୁରୀରେ, ଆସିବାକୁ ହେଲେ ହେଇପାରିନଥିଲା। ତ ସେ ଛୁଟି ନେଇଯାଇଥିଲେ ଅଫିସରୁ। କହିଲେ ମୁଁ ତ ଛୁଟି ନେଇଯାଇଛି, ତାହେଲେ ଚାଲ ସବୁ ଯିବା। ଆଉ ଆମେ ବାହାରିଥିଲୁ ଜଗା ଦର୍ଶନ କରିବାକୁ। ଆଉ ଜଗା ଡୋରି ଲଗେଇଥିଲେ। ଜୟ ଜଗନ୍ନାଥ।